ମତେ ଭାରି ଡର ଲାଗୁଛି।
ରହ ଭାଇ, ଡରୁଛୁ କାହିଁ? ମୁଁ ଅଛି ପରା।
ମାନେ
ଶଳା ବାଘ ଅଛି ପାଖରେ, ଡରୁଛୁ କାହିଁକି? ରହ ଭାଇ। ଆଗରୁ ଦେଇଥିଲି 2 ଲକ୍ଷ, ଆଜି ଦେଲି କେତେ? 3। କେତେ ହେଲା?
5। କିନ୍ତୁ ମୋର ଆଜି ମୁଁ ଆଉ 5 ଲକ୍ଷ ଦରକାର।
ଭଲ ଚିହ୍ନିଛୁ ଟଙ୍କାକୁ ଆଉ ପାଇଲୁ 5, ଆହୁରି 5।
ଦରକାର, ଆଜି ଦରକାର।
ହେଲା, ଦେବି। ଆଉ ମୁଁ କଥା ଦଉଛି 5 ଲକ୍ଷ ଦେବି, ହେଲେ ମୁଁ ଯାହା କହିବି ତୁ ସେୟା କରିବୁ, ହେଲା? ବ୍ୟସ୍ତ ହବା ଦରକାର ନାହିଁ। ବାପା, ଏ ସୌଭାଗ୍ୟ, ଏ ଜ୍ୟୋତି।
ଶଙ୍କର, କଣ ହେଇଛି?
ଏ, ରହ। ଏଇ ଚୋର ଶଳା ପାଚେରୀ ଡେଇଁ ଘର ଭିତରେ ବସିଥିଲା, ଦେଖନ୍ତୁ। ଏଇ ଦେଖ, ଏ ସୌଭାଗ୍ୟ, ଆସ। ଦେଖ ବାପା, ଏଇ ହଉଛି ସେଇ ଟୋକା ଦୁଷ୍ମନ୍ତ। ଆମ ସ୍ୱାଗତର ସଂସାର ୟାରି ପାଇଁ ଭାଙ୍ଗିଛି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ।
ଛାଡ଼ିଦେବି? ଆଜି ଧରା ପଡୁଛୁ, ଏଠି ସବୁ ପ୍ରମାଣ ଦେଇକି ଯିବୁ। ଯାଉଛୁ କୁଆଡ଼େ? ରହ, ହେ ରହ ବା, ଯିବୁ କୁଆଡ଼େ? ହେଇ।
ଭାଇ, ତମେ ଦୁଷ୍ମନ୍ତ ଭାଇ ଟଣାଟା କାଇଁ କରୁଛ? ତ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ଛାଡ଼ିଦେବି?
ହଁ।
ଆଉ କହିଲି ଯଦି ତୁମେ ଛାଡ଼ି ଦଉଛ, ଆଉ ଯା। ଏବେ ସେ କହୁ ତୋ ସହିତ ତାର ପ୍ରକୃତର ସମ୍ପର୍କ କଣ?
ନା, ମୁଁ କିଛି କହିପାରିବିନି।
ଫେର ମୁଁ ଏଇ ଏଇ, କହିବୁନି କିଛି ତମେ?
ମୁଁ କିଛି କହିପାରିବିନି।
ଅଲବତ କହିବୁ, ନହେଲେ ବାଡେଇକି ତ ଗାମ। କହ।
ଭାଇ, ତାକୁ ଛାଡ଼ି ଦିଅନ୍ତୁ। ଭାଇ, ତାକୁ ଛାଡ଼ି ଦିଅନ୍ତୁ। ଭାଇ, ତାକୁ ଛାଡ଼ି ଦିଅନ୍ତୁ। ଭାଇ, ଭାଇ, ତାକୁ ଛାଡ଼ି ଦିଅନ୍ତୁ। ସତ କଥା କହିଦିଅ ଦୁଷ୍ମନ୍ତ ଭାଇ, ସତ କଥା କହିଦିଅ।
କହିଦେ।
ଏ ଦୁନିଆ ଆଖିରେ ଲାଗିଥିବା ସନ୍ଦେହର ଅଳନ୍ତିକୁ ତମେ ଏବେ ଦୂରେଇ ଦିଅ।
ହଁ, ମୁଁ କହିବି।
କହ।
ସବୁ ସତ କଥା ଆଜି ମୁଁ ନିଶ୍ଚୟ କହିବି।
ଆରେ ଦୁଷ୍ମନ୍ତ, ତୋର ପତିଏ କଥାରେ ଏ ଘରେ ମୋ ଝିଅର ବୋହୂ ପଣା ନିର୍ଭର କରୁଛି। କହିଦେ ଦୁଷ୍ମନ୍ତ, ଆରେ ସତ କଥାଟା କଣ ଏମାନଙ୍କ ଆଗରେ ତୁ କହିଦେ।
ମୁଁ ଠିକ ଜାଣିଥିଲି, ନିଆଁକୁ ଲୁଗା କାନିରେ ଲୁଚେଇବାକୁ ଚେଷ୍ଟା କଲେ ନିଆଁ କେବେ ଲୁଚେ ନା। କଥାଟା ଏତେ ବାଟ ଆଗେଇ ଗଲାଣି ଯେତେବେଳେ, ତାହେଲେ ଶୁଣନ୍ତୁ। ମୌସୁମୀ ସହିତ ମୋର ପ୍ରକୃତରେ ପାପ ସମ୍ପର୍କ ଅଛି। କୁହାଯାଇପାରେ ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ, କୁହାଯାଇପାରେ ଗୋଟେ ବେଶ୍ୟା ସହିତ ଗୋଟେ ଗୋରାଖର ସମ୍ପର୍କ।
ଚୁପ୍ କର, ଏକଦମ ଚୁପ୍। କାହିଁକି ଏମିତି କହିଲ? ଆଉ କୋଉ ସ୍ୱାର୍ଥ ପାଇଁ କହିଲ? ପୁଣି ତ ସତ କଥା କହିଦିଅ। ଆରେ କହୁନ କାହିଁକି? ବର୍ଷ ବର୍ଷ ଧରି ତମ ହାତରେ ବାନ୍ଧିଥିବା ରାକ୍ଷୀର ପାଉଣା ମତେ ଫେରାଇ ଦିଅ। ସାନ ଭଉଣୀ ହିସାବରେ ତମ ପାଖରେ ଅଜାଡ଼ି ଦେଇଥିବା ସ୍ନେହ ପ୍ରେମର ମୂଲ୍ୟ ମତେ ଫେରାଇ ଦିଅ। ତମରି କଥା ଉପରେ ମୋ ବୋହୂ ପଣିଆ, ମୋ ସ୍ତ୍ରୀ ପଣିଆ, ମୋ ଭବିଷ୍ୟତ ସବୁ କିଛି ନିର୍ଭର କରୁଛି। ଆରେ ଚୁପ୍ ହେଇ ରହିଲ କାହିଁକି? ସତ କଥା କହିଦିଅ। କିଛି କହୁନ କାହିଁକି?
ଆରେ ଦୁଷ୍ମନ୍ତ, ଆରେ ମୋର ପୁଅ ନାହିଁ ବୋଲି ନିଜ ପୁଅ ଠାରୁ ମୁଁ ତତେ ଅଧିକ ଭଲ ପାଉଥିଲି। ପୁତ୍ର ସ୍ନେହରେ ଅନ୍ଧ ହେଇ ସବୁ ସ୍ନେହ ମମତା ମୁଁ ତୋର ଉପରେ ଅଜାଡ଼ି ଦେଇଥିଲି। ଶେଷରେ ତୁ ଆଜି ଏଇଆ କଲୁ।
ଆଉ କିଛି କହିବା ଦରକାର ନାହିଁ। ଆଜି ତମ ଏ ଛୋଟ ଲୋକମାନଙ୍କର ଅସଲ ପରିଚୟ ପଦାରେ ପଡ଼ିଯାଇଛି। ଆଉ ମୁଁ ବୋହୂ ଆଣିବାକୁ ଯାଇ ଗୋଟାଏ ନର୍ଦ୍ଦମା ଭିତରେ ପଶି ଯାଇଥିଲି। ପାଦରେ ଯୋଉ କାଦୁଅ ଲାଗିଛି ତାକୁ ତ ସଫା କରିପାରିବିନି। ମଇଳା ପାଣିରେ ପଶି ଜୀବନ ସାରା ଖାଲି ଅଣନିଶ୍ୱାସୀ ହେଇ ମରିବି। ଇଚ୍ଛା ହଉଛି ତମ ବାପ ଝିଅ ଦିଟା ମୁହଁକୁ ଜୋତା ଫେଙ୍କିବାକୁ, ଜୋତା।
ଅପେକ୍ଷା କଲେ କାହିଁକି? ଜୋତା ଫିଙ୍ଗନ୍ତୁ, ଆମ ବାପ ଝିଅ ଦି ଜଣଙ୍କ ମୁହଁକୁ ଜୋତା ଫିଙ୍ଗନ୍ତୁ। ଚୌଧୁରୀ ବାବୁ, ପାରୁଛନ୍ତି ତ ଘର ଭିତର ବନ୍ଧୁକଟା ନେଇ ଆସି ଆମ ବାପ ଝିଅ ଦିଟାକୁ ଏଇଠି ଗୁଳି କରି ମାରି ଦିଅନ୍ତୁ।
ନାଇଁ ବାପା ନାଇଁ, ଦୋଷ ମୁଁ କରିଛି, ଦଣ୍ଡ ମୁଁ ପାଇବା ଉଚିତ। ଆଜି ନିଜ ମୁହଁରେ ମୁଁ ସ୍ୱୀକାର କରୁଛି, ଅନେକ ଆଗରୁ ଏ ଦୁଷ୍ମନ୍ତ ପାଖରେ ମୁଁ ମୋ ଫୁଙ୍ଗୁଳା ଦେହଟାକୁ ସମର୍ପି ଦେଇଛି। ଥରେ ନୁହଁ କି ଦି ଥର ନୁହଁ, ତିନି ତିନି ଥର ତା ପିଲାର ମୁଁ ମା ହେଇଛି। ସତ କହିବାକୁ ଗଲେ ମୋ ପ୍ରକୃତ ସ୍ୱାମୀ ସ୍ୱାଗତ ନୁହନ୍ତି, ଏଇ ଦୁଷ୍ମନ୍ତ।
ବାସ୍, ଏବେ ନିଜ ମୁହଁରେ ସ୍ୱୀକାର କରିସାରିଲା ପରେ ଆଉ ଦୁଷ୍ମନ୍ତର ଏଠି କାମ ନାହିଁ। ଏଇଠୁ I, ଯୋଉ ବାଟ ଆଇଲୁ ସେଇ ବାଟ ଯା, ଚାଲ ଚାଲ। ତା କାମ ସରିଲା ପରେ ସେ ଯାଉ।
ସେ କାକା କୁଆଡ଼େ ଯିବେ? ତାଙ୍କ ସ୍ତ୍ରୀ କି ସାଙ୍ଗରେ ନେଇକି ଯିବେ। ସେମିତି ଯିବେନି, ପ୍ରମାଣ ଦେଇକି ନେବେ। ହେ ସ୍ୱାମୀ ଦେବତା, ତମେ କେତେଥର ମୋ ଫୁଙ୍ଗୁଳା ଦେହଟାକୁ ଦେଖିଛ? ତା ହିସାବ ମୋ ପାଖରେ ଅଛି ନା ତମ ପାଖରେ ଅଛି? ତମର ତ ମନେ ଥିବ ମୋ ଡାହାଣ ଜଙ୍ଘରେ କୋଉ ଚିହ୍ନ ଅଛି। କୁହ, ଆହୁରି ବି ଭୁଲି ନଥିବ ମୋ ତଳି ପେଟରେ କୋଉ ଚିହ୍ନ ଅଛି। କୁହ, ଚୁପ୍ ରହିଲ କାହିଁକି? ଆରେ କହୁନ କାହିଁକି?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ହେ ହେ ହେ,
ଚୌଧୁରୀ ବାବୁ, ଦେଖିଲେ ତ, ଦେଖିଲେ ତ ଆମ ପରି ଛୋଟ ଲୋକମାନଙ୍କର ଅସଲ ଚେହେରାକୁ? ଆଉ ଚୁପଚାପ ଠିଆ ହେଇଛନ୍ତି କାହିଁକି? ଆମ ବାପ ଝିଅଙ୍କ ମୁହଁକୁ ଜୋତା ଫିଙ୍ଗିବେ ପରା, ଆଉ ଡେରି କାହିଁ କରୁଛନ୍ତି? ଫିଙ୍ଗନ୍ତୁ, ଆମ ବାପ ଝିଅଙ୍କ ମୁହଁକୁ ଜୋତା ଫିଙ୍ଗନ୍ତୁ। ଅସନା ପାଣିରେ ପଶି ଆପଣଙ୍କ ପାଦରେ ଯୋଉ କାଦୁଅ ଲାଗିଛି, ସେ କାଦୁଅକୁ ମୋ ମୁହଁରେ ମେଞ୍ଚା ମେଞ୍ଚା କରି ବୋଳି ଦିଅନ୍ତୁ। ମୋ ଝିଅ ଗୋଟେ ଅସତୀ, ମୋ ଝିଅ ଗୋଟେ ଦୋଚାରୁଣୀ, ତା ମୁହଁରେ ଚୂନ କାଳି ବୋଳି ଏ ସହର ସାରା ଆପଣ ବୁଲାନ୍ତୁ, ବୁଲାନ୍ତୁ, ସହର ସାରା ବୁଲାନ୍ତୁ।
ବାପା, ଆଉ କିଛି କହିବା ଦରକାର ନାହିଁ। ଏ ବଡ଼ ଲୋକ ଘରେ ବୋହୂ ପଣିଆ ମୋର ବହୁତ ହେଇଗଲା। ଚାଲ ବାପା, ଆମେ ଏଠୁ ପଳେଇ ଯିବା, ଚାଲ।
କୁଆଡ଼େ ଯିବୁ ରେ ମା? କୋଉଠିକି ଯିବୁ? କୋଉଠି ଯାଇ ରହିବୁ? ଏଇଟା ପୁରା ତୋ ଘର।
ମୋ ଘର? ମୁଁ ତ ଗୋଟେ ଚରିତ୍ରହୀନ, ମୁଁ ତ ଗୋଟେ ବାରଙ୍ଗନା। ଆପଣଙ୍କ ଘରଟା ମୋ ଘର ହେଇଯିବ କେମିତି?
ସମୁଦି, ସମୁଦି, ଆପଣଙ୍କ ଝିଅ ଟିକେ ବୁଝେଇ ଦିଅନ୍ତୁ। ସମୁଦି, ଆପଣଙ୍କ ଝିଅ ଟିକେ ବୁଝେଇ ଦିଅନ୍ତୁ।
ସମୁଦି? କିଏ ଆପଣଙ୍କର ସମୁଦି? ମୋ ପରି ଗୋଟେ ଛୋଟ ଲୋକ, ଗୋଟେ ଗ୍ୟାରେଜ ମିସ୍ତ୍ରୀ ଆପଣଙ୍କ ପରି କୋଟିପତିର ସମୁଦି ହବ କେମିତି? ନାଇଁ ଚୌଧୁରୀ ବାବୁ, ନାଇଁ। ଏତେ ବଡ଼ ଘରେ ବନ୍ଧୁ ବାନ୍ଧିବାର ସୌଭାଗ୍ୟ ମୋର ନାହିଁ। କିଏ ଘରେ ବୋହୂ ହବାର ଯୋଗ୍ୟତା ମୋ ଝିଅର ବି ନାହିଁ। ଚାଲ ବା, ଚାଲ, ଏଠୁ ପଳେଇ ଯିବା।
ନାଇଁ।
ଚାଲ।
ନାଇଁ ସମୁଦି, ନାଇଁ, ଆପଣ ସେମିତି କୁହନ୍ତୁନି। ଅଜାଣତରେ କରିଥିବା ଭୁଲ ପାଇଁ ମୁଁ ଆଜି ଆପଣଙ୍କ ପାଖରେ କ୍ଷମା ମାଗୁଛି। ଆପଣ ମୋତେ ସେଥିପାଇଁ ଯୋଉ ଶାସ୍ତି ଦେବେ ମୁଁ ସେ ଶାସ୍ତି ଗ୍ରହଣ କରିବି ରାଜି, କିନ୍ତୁ ଆପଣଙ୍କ ଝିଅକୁ ମୋ ଘରେ ବୋହୂ ପଣିଆ କରିବାର ସୁଯୋଗ ଦିଅନ୍ତୁ। ମୁଁ କଥା ଦଉଛି, ମୋ ପୁଅ ବୋହୂ ଭିତରେ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼କୁ ମୁଁ ନିଶ୍ଚୟ ସୁଧାରି ଦେବି, ନିଶ୍ଚୟ ସୁଧାରି ଦେବି।
କାହିଁକି ସମୁଦି, କ'ଣ ପାଇଁ? ମୋ ଝିଅକୁ ମୁଁ କ'ଣ ସାରା ଜୀବନ ପୋଷି ପାରିବିନି ଯେ ଏଠି ସବୁଦିନ ଜଳି ଜଳି ମରିବା ପାଇଁ ଛାଡ଼ି ଦେଇଯିବି? ନାଇଁ, ଦୟାକରି ମୋ ଝିଅକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ। ଏ ମା, ଚାଲ ବା, ଚାଲ, ଏଠୁ ଯିବା, ଚାଲ।
ଠିକ ଅଛି, ଏତେ କଥା କହିସାରିବା ପରେ ଆପଣ ଯେତେବେଳେ ଆପଣଙ୍କ ଝିଅକୁ ନେଇଯିବା ପାଇଁ ଚାହୁଁଛନ୍ତି, ନେଇଯାଆନ୍ତୁ। ହେଲେ ମୋର ଶେଷ କଥା ଶୁଣି ରଖନ୍ତୁ। ମୋ ବୋହୂ ମୋ ଘରରୁ ଏରୁଣ୍ଡି ମଦ ଡେଇଁ ଚାଲିଯିବା ପୂର୍ବରୁ ମୁଁ ମୋ ନିଜକୁ ନିଜେ ଗୁଳି କରିଦେବି। ଅପେକ୍ଷା କର, ଅପେକ୍ଷା କର ତୁମେ, ମୋ ବନ୍ଧୁ ଗୁଡ଼ା ନେଇ ଆସୁଛି, ଅପେକ୍ଷା କର।
ନାଇଁ ବାପା, ନାଇଁ। ମୋ ପାଇଁ ଆପଣଙ୍କର କିଛି ହେଇଗଲେ ମୁଁ ନିଜକୁ କ୍ଷମା କରିପାରିବିନି। ମୁଁ ସ୍ୱାଗତଙ୍କ ସ୍ତ୍ରୀ ହେଇନପାରେ, ଏ ଘରର ବୋହୂ ହେଇନପାରେ, ତଥାପି ଏ ଘରକୁ ନରେନ୍ଦ୍ର ପୋଖରୀ ଭାବି ସେ ପୋଖରୀ ତୁଠରେ ମୁଁ ଘଷା ପଥର ହେଇ ପଡ଼ି ରହିବି।
ମୌସୁମୀ,
ଫେରିଯାଅ ବାପା, ମୋ ଭାଗ୍ୟ ନେଇ ମୁଁ ଏଠି ପଡ଼ି ରହିବି।
ନାଇଁ ରେ ମା, ନାଇଁ।
ମନା କରନି ବାପା, ତମକୁ ମୋ ରାଣ।
ଠିକ ଅଛି ରେ ମା, ଠିକ ଅଛି। ଏଠି ରହିବାଟା ତୋର ଯଦି ଠିକ ହେବ ବୋଲି ତୁ ଭାବୁଛୁ, ତାହେଲେ ତୁ ଏଠି ରହ, ମୋର କିଛି କହିବାର ନାହିଁ। ହେଲେ ମୋ ମନ କହୁଛି ତୋ ଦୁଃଖର ଦିନ ଏଠି କେବେ ବି ସରିବନି ରେ ମା, କେବେ ସରିବନି, କେବେ ସରିବନି।
ତୋ ଦୁଃଖର ଦିନ ସରିଯାଇଛି ରେ ମା, ଖୁସି ଆସି ତୋ ପଣତ କାନିରେ ବାନ୍ଧି ହେଇଯାଇଛି। ମାରେ, ମୁଁ ଆଜି ଠିକ ବୁଝିପାରୁଛି ତୋମାନଙ୍କର ଖୁସିର ସଂସାରରେ କେହି ଜଣେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଛି। ହେଲେ ତୁ ବ୍ୟସ୍ତ ହନି ମା, ସ୍ୱାଗତ ମନରୁ ସବୁ ସନ୍ଦେହ ମୁଁ ଦୂର କରିଦେବି, ନିଶ୍ଚୟ ଦୂର କରିଦେବି ମା।
ବାପା, ବାପା, ସବୁ ସରିଗଲା।
କଣ ହେଇଛି ଶଙ୍କର? କଣ ହେଇଛି?
ହେ ସ୍ୱାଗତ ଆଉ ଗୋଟେ ଝିଅକୁ ବାହା ହେଇ ପଡିଛି।
କଣ ହେଇଛି? ହଁ,
ଯାହା କହୁଥିଲା ସେ ସେୟା କରିଦେଲା। ଓ ସୁନା ବୋଉର ସଂସାରଟା ଆମର ନଷ୍ଟ ହେଇଗଲା। କଣ କରିବ କହିଲ?
ଭାଇ, ଆପଣ କାହିଁ ଭାବୁଛନ୍ତି ମୋ ସଂସାର ନଷ୍ଟ ହେଇଗଲା ବୋଲି? ମୋ ଜାଗାରେ ତ ମୁଁ ଠିକ ଅଛି। ଏ ଘରେ ବୋହୂରାଣୀ ଆସନରେ ବସି ନ ପାରିଲେ ବି ଚାକରାଣୀ ଭୂମିକାକୁ ଆଦରି ନେବି।
ନାଇଁ, ସେମିତି କଥା କୁହନି ମା। ତୋ ଅଧିକାର ତୁ କାହିଁକି ଘରେ ବସିବୁ? କଣ ପାଇଁ ଘରେ ବସିବୁ
ବାପା, ମୁଁ ସ୍ୱାଗତଙ୍କ ସ୍ତ୍ରୀ ହେଇପାରି ନ ପାରିଲି କ'ଣ ହେଲା? ସାରା ଜୀବନ ତ ଆପଣଙ୍କ ବୋହୂ ହେଇ ରହିପାରିବି। ବଞ୍ଚିଥିବା ଯାଏ ଏ ଘରେ ମୋତେ ରହିବାର ତ ସୁଯୋଗ ମିଳିବ।
ମା?
ବାସ୍ ବାପା, ମୋର ଆଉ କିଛି ଦରକାର ନାହିଁ। ଏଥର ଖୁସି ମୋର ମୋ ସଉତକୁ ନିମନ୍ତ୍ରଣ କରିବା ପାଇଁ ମୁଁ ବନ୍ଦାପନା ଥାଳି ସଜାଡ଼ି ଦିଏ।
ନାଇଁ ନାଇଁ, ଏ ମା, ମାରେ ଶୁଣ, ଏ ମା।
ନିଆଁ ଜଳିଲା, ହୁତୁ ହୁତୁ ହେଇ ନିଆଁ ଜଳିଲା। ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ମୋ ନାଁ ଶଙ୍କର। ଦେବଦେବ ମହାଦେବ ତାଙ୍କ ବେକରେ ସାପକୁ ଗୁଡ଼େଇ ବସିଥିଲେ ବୋଲି ସମସ୍ତେ କୁହନ୍ତି ତାକୁ ସର୍ପେଶ୍ୱର।
କିଏ ପର କିଏ ନିଜର, କିଏ ପର କିଏ ନିଜର, କିଏ ପର କିଏ ନିଜର।
ଏଇ ସ୍ୱାଗତ, ଆରେ ସବୁ ଉଲପାଲଟ ହେଇଗଲା, ଘରେ ଭିତରେ ନିଆଁ ଜଳୁଛି। ଏଇ ସ୍ୱାଗତ, ତୁ ସେକେଣ୍ଡ ବାହା ହେବା କଥା ଶୁଣି ବାପା ଏକଦମ ରାଗରେ ନିଆଁ ବାଣ।
ରାଗନ୍ତୁ ସେ, ମୋର ସେ କିଛି କରିପାରିବେନି। ମୁଁ କହୁଛି, ମୁଁ କୋର୍ଟ ମ୍ୟାରେଜ୍ କରି କିଛି ଭୁଲ କରିନି। ସୋନାଲି, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଦିଦିକି ଡାକି ଦେଉଛି, ସେ ତମକୁ ବନ୍ଦାପନା କରି ଭିତରକୁ ନେଇଯିବ। ଛିଡ଼ା ହେଇଥାଅ।
ଆସୁ ଆସୁ ଏମିତି ଚୁପଚାପ ଛିଡ଼ା ହେଲ, ପଚାରି ବୁଝିବନି ମୋ ପରିଚୟ, ମୁଁ କିଏ? ହଉ ନ ପଚାର, ମୋ ପରିଚୟ ମୁଁ ନିଜେ ଦେଇଦଉଛି। ମୁଁ ତମ ବଡ଼ ନଣନ୍ଦଙ୍କ ସ୍ୱାମୀ, ମୋ ନାଁ ଶଙ୍କର। ତମ ନାଁଟା ସୋନାଲି। ସ୍ୱାଗତକୁ ବାହା ତ ମସ୍ତ ବଡ଼ ଭୁଲ କଲ। ଆରେ କୋର୍ଟ ମ୍ୟାରେଜ କରିବା ପୂର୍ବରୁ ଥରେ ଭଲ ଭାବେ ଚିନ୍ତା କରିବା ଉଚିତ ଥିଲା। ତମେ ସ୍ୱାଗତର କେତେ ନମ୍ବର ସ୍ତ୍ରୀ?
ମାନେ?
ମାନେ ଛାଡ଼, ସେ କଥା କହି କିଛି ଲାଭ ନାହିଁ। ଆଚ୍ଛା, ମୁଁ ତାହେଲେ ଆସୁଛି, ହେଲା?
ନାଇଁ, ଆପଣଙ୍କୁ କହିବାକୁ ହବ।
ହଁ, ଯଦି ବାଧ୍ୟ କରୁଛନ୍ତି ତାହେଲେ କହିଦେବା, ଆଉ କ'ଣ। ସ୍ୱାଗତ ଲୁଚି ଚପି ଆଗରୁ କେତେ ବାହା ହେଇଛି ମୁଁ ସେ କଥା ଜାଣିନି, ହେଲେ ରେକର୍ଡ କହୁଛି ସ୍ୱାଗତର ତମେ ଦ୍ୱିତୀୟ ନମ୍ବର ସ୍ତ୍ରୀ।
ନୋ, ଏସବୁ ସମ୍ଭବ ନୁହେଁ। ମୁଁ କାହାର ସେକେଣ୍ଡ ୱାଇଫ ହେଇପାରିବିନି।
ହେଇସାରିଲାଣି, ହେଇପାରିବନି କଣ?
ମୁଁ ବୁଝିଗଲି କାହିଁକି ମୋ ବୋଉ ମୋ ମାମୁଁ ଟଙ୍କା ନେଇ ମୋ ବାହାଘରଟା ଏତେ ତରବରରେ କରିଥିଲେ। ଏ ଘରେ ମୋର ସଉତୁଣୀ ଅଛି।
ଏ ସଉତୁଣୀ ଅଛି କଣ? ହେଇପରା ତମ ସଉତୁଣୀ ସେପଟେ ବନ୍ଦାପନା ଥାଳି ଧରି ଆସିଲେଣି। ଏଠି ମୁଁ ଚାଲିଲି, ଦି ସଉତୁଣୀ ସାମ୍ନା ସାମ୍ନି ହୁଅ, ଲାଗ ଲଢେଇ, ଆମେ ଚାଲିଲୁ।
ମୁଁ ଆପଣଙ୍କୁ ବନ୍ଦାପନା କରି ନେଇଯିବି।
ତମେ ତମେ କିଏ? ଏ ଘରେ ତମର ପରିଚୟ କଣ?
ମୁଁ ଏ ଘର ଚାକରାଣୀ।
ଚାକରାଣୀ? ଗୋଟେ ଚାକରାଣୀ ହେଇ ମତେ ବନ୍ଦାପନା କରି ନବାକୁ ସାହସ କଲା କେମିତି?
ଆପଣ ଏ କଣ କଲେ?
ଯାହା ଦେଖିଲ ଠିକ ସେଇଆ କଲି। ଗୋଟେ ଚାକରାଣୀ ମତେ ବନ୍ଦାପନା କରି ନେଇପାରିବନି। ମତେ ବନ୍ଦାପନା କରିବ ମୋ ସଉତୁଣୀ।
ସଉତୁଣୀ? ଆପଣଙ୍କର ସଉତୁଣୀ ଆସିଲା କୋଉଠୁ?
ମତେ ଫାଙ୍କି ଦେବାକୁ ଜମା ଚେଷ୍ଟା କରନି। ମୁଁ ସବୁ କଥା ଜାଣି ସାରିଛି। ତମେ ସ୍ୱାଗତଙ୍କ ପ୍ରଥମ ସ୍ତ୍ରୀ।
ନା ନା, ଆପଣ ଭୁଲ ଶୁଣୁଛନ୍ତି। ମୁଁ ମାନେ ମୁଁ
ସୋନାଲି, ଚଲ, ବନ୍ଦାପନା କରିବା କିଛି ଦରକାର ନାହିଁ, ସେମିତି ସେମିତି ଘର ଭିତରକୁ ଚାଲ।
ଘର? କୋଉ ଘରକୁ ଯିବି? କାହା ଘରକୁ ଯିବି? ଆଉ କାହା ଘରେ ରହିବାର ଅଧିକାର ମୋର ଆସିଲା କୋଉଠୁ?
ସୋନାଲି, ତମେ ଏମିତି କ'ଣ କହୁଛ?
କେମିତି କହିଲେ ତମେ ବୁଝିପାରିବ? ସେ ଫର୍ମୁଲାଟା ବି ମତେ ଜଣାଅଛି। ମତେ ସିଧା ସିଧା କୁହ, ଇଏ କିଏ? ୟାଙ୍କ ସହିତ ତମର ସମ୍ପର୍କ କଣ ଅଛି?
ସ୍ୱାଗତ, ଚୁପ୍ ଏଠି ହେଲୁ କାହିଁକି? ଆରେ ସୋନାଲି ପ୍ରଶ୍ନର ଉତ୍ତର ଦଉନୁ। ତୁ କ'ଣ ଭାବୁଥିଲୁ ମୌସୁମୀ ତୋର ପ୍ରଥମ ସ୍ତ୍ରୀ ବୋଲି ତୁ ତାକୁ ଲୁଚେଇ ରଖିବୁ? ଆରେ ଏମିତି କାମ କରିବା ପୂର୍ବରୁ ଥରେ ମତେ ତ ପଚାରି ପାରିଥାନ୍ତୁ କୋଉଟା ଭୁଲ କୋଉଟା ଠିକ୍। ଏବେ ପରିସ୍ଥିତି କ'ଣ ହବ?
ପରିସ୍ଥିତି ଯାହା ବି କିଛି ହଉନା କାହିଁକି, ଏ ଜନ୍ମରେ ପ୍ରଷ୍ଟିଚ୍ୟୁଟଟା କେବେ ମୋ ସ୍ତ୍ରୀ ହେଇପାରିବନି।
ତମେ ବି ଶୁଣି ରଖ, ଏ ଜନ୍ମରେ ତମେ ବି କେବେ ମୋ ସ୍ୱାମୀ ହେଇପାରିବନି।
କାହିଁକି ହେଇପାରିବନି?
ଆରେ କେମିତି ହବ? ତୁ ଦି ଜଣଙ୍କ ମଥାରେ ସିନ୍ଦୁର ଦେଇଛୁ ମାନେ ସାରା ଜୀବନ ପାଇଁ ତୁ ଏ ଦି ଜଣଙ୍କର ସ୍ୱାମୀ ହେଇକି ରହିବୁ।
ଦିଦି, ମୁଁ କୋଉ ରାଜା ମହାରାଜା ନୁହଁ ଯେ ଦି ଜଣଙ୍କୁ ସ୍ତ୍ରୀର ପରିଚୟ ଦେଇକି ରଖିବ।
ତୁ ତ ରାଜା ମହାରାଜା ନୁହଁ, ତାହେଲେ ଦି ଜଣଙ୍କୁ ବାହା ହଉଥିଲୁ କ'ଣ ପାଇଁ? କ'ଣ ପାଇଁ ବାହା ହଉଥିଲୁ ତୁ?
ମୁଁ ଜାଣିନଥିଲି ଏଇଟା ଗୋଟେ ପ୍ରଷ୍ଟିଚ୍ୟୁଟ୍ ବୋଲି। ମୁଁ ବୁଝିନଥିଲି ଏଇଟା ଗୋଟେ ଚରିତ୍ରହୀନ ବୋଲି।
ଯିଏ ଯଦି ଚରିତ୍ରହୀନା, ତାହେଲେ ମୁଁ କ'ଣ ମହାସତୀ ସାବିତ୍ରୀ? ମୋ ସତୀତ୍ୱର ସାର୍ଟିଫିକେଟ ତମେ ମତେ ଦେଇପାରିବ?
ବନ୍ଦ କର, ବନ୍ଦ କର ସୋନାଲି।
କେତେ ଜଣ ମୁହଁ ବନ୍ଦ କରି ତୁ ରଖିପାରିବୁ? ଆରେ ଏ ଘରେ ତୋ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅ ମଥାରେ ସିନ୍ଦୁର ଦେବା ପାଇଁ ତୋତେ ଲାଜ ଲାଗିଲାନି? ତୁ ଯୋଉ ମହା ଭୁଲ କରୁଛୁ ତାର ପ୍ରାୟଶ୍ଚିତ ପାଇଁ ସାରା ଜୀବନ ପାଇଁ ଏ ଦି ଜଣ ତୋ ସ୍ତ୍ରୀ ହେଇକି ରହିବେ।
Impossible, quite impossible. ଆକାଶ ହୁଏତ ମାଟିରେ ମିଶିଯିବାଟା ସମ୍ଭବ ହେଇପାରେ, ସମୁଦ୍ରରେ ପାଣି ଶୁଖିଯିବାଟା ହୁଏତ ସମ୍ଭବ ହେଇପାରେ, କିନ୍ତୁ ଏ ଜନ୍ମରେ କେବେ ବି ଇଏ ମୋ ସ୍ତ୍ରୀ ହେଇପାରିବନି, କେବେ ନୁହଁ।
ସ୍ୱାଗତ, ସ୍ୱାଗତ।
ଦିଦି, ମୁଁ ତମକୁ ହାତ ଯୋଡ଼ୁଛି, କୌଣସି ପରିସ୍ଥିତିରେ ମୁଁ ଏ ଘରେ ରହିପାରିବିନି। ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ମୁଁ।
କୁଆଡ଼କୁ ଯିବ ତମେ? କୁଆଡ଼କୁ ଯିବ? ସାରା ଜୀବନ ତମେ ଏଇ ଘରେ ରହିବ। ଏବେ ତୁମର ଖରାପ ସମୟ ଚାଲିଛି, ସମୟ ତୁମର ବଦଳିଯିବ, ସ୍ୱାଗତ ବି ବଦଳିଯିବେ। ତମକୁ ଦିନେ ନା ଦିନେ ସେ ପୁଣି ଗ୍ରହଣ କରିବେ। ହେଲେ ମୁଁ ଆଉ ତମ ରାସ୍ତାରେ କଣ୍ଟା ହେଇ ରହିବାକୁ ଚାହୁଁନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଆରେ ନାଇଁ ନାଇଁ, ତମମାନେ କେହି କୁଆଡ଼େ ଯିବା ଦରକାର ନାହିଁ। ଏ ସମସ୍ୟାର ସମାଧାନର ରାସ୍ତା କେମିତି ତିଆରି ହେବ ସେ କଥା ମୁଁ ଚିନ୍ତା କରିବି। ଏବେ ତମେ ଦି ଜଣ ଘର ଭିତରକୁ ଚାଲ। ଆରେ ଚାଲ।
କିଏ ପର କିଏ